ଆଜି ଯେଉଁ ଅଘଟଣଟି ଘଟିଲା, ମୁଁ ନିଜେ କମେଣ୍ଟ୍ରି ପ୍ରଭୁଙ୍କର ସେ ଯେଉଁ ପ୍ରତ୍ୟକ୍ଷ ଧାରା ବିବରଣୀ ଦେଉଥିଲି ଏବଂ ପ୍ରତ୍ୟକ୍ଷ ଧାରା ବିବରଣୀ ଦଉ ବଳଭଦ୍ରଙ୍କ ଉପରେ କଥା ଆରମ୍ଭ କରୁ କରୁ ହଠାତ୍ ମୁଁ କିଛି ବୁଝିପାରିଲିନି କ'ଣ ହେଲା। ଗୋଟେ ମୁହୂର୍ତ୍ତକ ଭିତରେ ପ୍ରଭୁ ଆଜି ଝୁଙ୍କି ପଡ଼ିଲେ ହଠାତ୍ ଏବଂ ଏଭଳି ଭାବରେ ଝୁଙ୍କିଲେ ଯେ ଆଉ ଉଠେଇବାକୁ ମଧ୍ୟ କେହି ସମ୍ଭବ ନାହିଁ। ସେ ଦୃଶ୍ୟ ଦେଖି ମୁଁ ମାନେ ଭାଷା ପାଇଲିନି କେମିତି ତାକୁ ଉପସ୍ଥାପନା କରିବା। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ୱାର୍ଣ୍ଣିଂ ଆମର ସେବକମାନଙ୍କ ପ୍ରତି, ଶ୍ରଦ୍ଧାଳୁମାନଙ୍କ ପ୍ରତି। ଏ ନିଶ୍ଚିତ ଭାବରେ ଗୋଟେ ୱାର୍ଣ୍ଣିଂ, ଇଏ ହେଉଛି ଗୋଟେ ସତର୍କ ସୂଚନା। ଏହାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଏବଂ ଏ କଥାଟି ମୁଁ ଆପଣଙ୍କୁ ଗୋଟିଏ ଶାସ୍ତ୍ରର କଥା ଉଲ୍ଲେଖ ଅଛି, ଏହା ଆମେ ସମସ୍ତେ ଜାଣିବା ବି ଦରକାର। ଈଶା ଭଙ୍ଗେ ଦ୍ୱିଜ ଭୟଂ ଭଗ୍ନେ କ୍ଷେ କ୍ଷତ୍ରିୟ କ୍ଷୟ ତୁଳା ଭଙ୍ଗେ ବୈଶ୍ୟନାଶ ସମ୍ୟା ଶୂଦ୍ର ଭୟଂ ଭବେତ୍। ଅର୍ଥାତ୍ ରଥର ଈଶ ଭାଙ୍ଗିଲେ ବ୍ରାହ୍ମଣ କୂଳର ଅନିଷ୍ଟ ହୋଇଥାଏ।
ଜମା ନୁହେଁ।
ଅଖ ଭାଙ୍ଗିଲେ
ଇଏ ଜନ୍ମବେଦୀକି ଆସୁଛନ୍ତି, ବଡ଼ ଭାଇ ଆଗ ଆସୁଛନ୍ତି, ସାନ ଭଉଣୀ ବଳିଆର ଭୁଜ ଅପେକ୍ଷା, କାଳିଆ ସାଆନ୍ତ ଅପେକ୍ଷା କରିଛନ୍ତି। ଆସୁ ଆସୁ ସାଧାରଣ ଭାବେ କହିବା ପଡ଼ିଗଲେ, ଝୁଣ୍ଟିଗଲେ, କିନ୍ତୁ ପଡ଼ିନାହାନ୍ତି। ଜଗତ ପଡ଼ିଯିବାକୁ ଯେ ରକ୍ଷା କରନ୍ତି, ସିଏ କ'ଣ ପଡ଼ିବେ? ଅଘଟଣ ଘଟଣ କାରଣ ସେ ଯେତିକ ସବୁ ଯାକ କଥାଟାକୁ ସେ ଗ୍ରହଣ କରନ୍ତି। ମୁଁ ଭାବୁଛି, ମୋ ସାଧାରଣ ଗୋଟେ ଛୋଟିଆ ମୁଣ୍ଡରେ ଭାବୁଛି ଯେ ପ୍ରଭୁ ଅନେକ ଗୁଡ଼ିଏ ଆମର ଦୁଃଖଟାକୁ ବୋଧେ ହରଣ କରିନେଲେ, ତେଣୁ ସେ ପଡ଼ିନାହାନ୍ତି, ପକେଇ ନାହାନ୍ତି, କିଛି ଘଟି ନାହିଁ। ଆପଣମାନେ ଯାହା ଦେଖୁଛେ, ଆମେ ଯାହା ଦେଖୁଛେ, ତାହା ଦିବ୍ୟ ନେତ୍ରରେ ଗୋଟିଏ ଆଧ୍ୟାତ୍ମିକ ଢଙ୍ଗରେ ଦେଖିଲେ ତାହା କିଛି ଅର୍ଥ ସୂଚାଏ ନାହିଁ। ମାନବୀୟ ନେତ୍ରରେ ଦେଖିଲେ ତାହା ଆପଣ ଛୋଟ ପିଲା ଖେଳିଲା ବେଳେ ଏଠି ସବୁ ଆଜି ଇଏ ତାଙ୍କର ବାଲ୍ୟ ଜାଗା, ଇଏ ବର୍ତ୍ତମାନ ଶରଧା ବାଲ୍ୟ ଖେଳିବେ, ତା ଜନ୍ମବେଦୀକି ଆସିଛନ୍ତି, ଛୋଟ ପିଲାମାନେ ଖେଳିବେ, ପଢ଼ିବେ। ତେଣୁ ଏ କଥାଟାକୁ ଆମେ ଗୋଟେ ବିଶେଷ ଘଟଣା କରିବା ନାହିଁ। ଇଏ ଗୋଟେ ଅଘଟଣ ନୁହେଁ, ଇଏ ଗୋଟେ ଘଟଣା। ଏ ଜୀବନ ତ ଘଟଣା ସମ୍ପୂର୍ଣ୍ଣ, ତେଣୁ ଅଘଟଣ ନ ଘଟୁ ଜୀବନରେ। ଏ ଗୋଟେ ଅଘଟଣା ବି ନୁହେଁ, ପ୍ରଭୁଙ୍କର ଇଏ ଗୋଟେ ଲୀଳା। ଏ ଲୀଳାକୁ ଆମେ ଅନୁଭବ କରିବା ଦରକାର। ଇଏ ସାଧୁ ସନ୍ଥମାନେ ଆଉ ଏ ଘଟଣାକୁ ଆପଣ ଦେଖି ଭାରି ତର୍ଜମା କରିବେ ଭାରି ସୁନ୍ଦର ଭାବରେ। ଇଏ ଗୋଟିଏ ଘଟଣା, ଇଏ ଅଘଟଣ ନୁହେଁ। ଇଏ ମହାପ୍ରଭୁଙ୍କର ଲୀଳା ବୋଲି ଭାବିବା, ଆଉ କିଛି ନୁହେଁ, କିଛି ନୁହେଁ, କିଛି ନୁହେଁ।
ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ମଧ୍ୟ ଶୁଣୁଥିଲେ କି ଯିଏ ନୃତ୍ୟ ସେବା କରନ୍ତି, ଆପଣ ଦେଖିଥିବେ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୁଏ ସେମାନେ ନୃତ୍ୟ କରନ୍ତି ମହାପ୍ରଭୁଙ୍କ ଆଗରେ। ସେମିତି ଜଣେ ଭକ୍ତ, ସେମିତି ଜଣେ ସେବକ, ସେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ କି ଇଏ କୌଣସି ଅଘଟଣ ନୁହେଁ, ଇଏ ଘଟଣା, ଇଏ ଲୀଳା ମହାପ୍ରଭୁଙ୍କର।
ନିଶ୍ଚିତ ଭାବରେ ପ୍ରଭୁ ହେଉଛନ୍ତି ଲୀଳାମୟ ନୀଳାଦ୍ରିଶ, ବଳଭଦ୍ର ହେଉଛନ୍ତି ଏ ରୁଦ୍ର ବଳଭଦ୍ର ରୂପ, ସାକ୍ଷାତ ବଳଭଦ୍ର ହେଉଛନ୍ତି ସାକ୍ଷାତ ଶିବ। ବାସ୍ତବିକ ଆଜି ଯେଉଁ ଘଟଣା ଘଟିଲା, ମୁଁ ତାର ପ୍ରଭୁଙ୍କର ପ୍ରତ୍ୟକ୍ଷ ଧାରା ବିବରଣୀ ପ୍ରଦାନ କରୁଥାଏ, ବଳଭଦ୍ରଙ୍କର ସମ୍ପର୍କରେ ମୁଁ କଥା ରଖୁଥାଏ, ହଠାତ୍ ବଳଭଦ୍ର ଭଗବାନ ଝୁଙ୍କି ପଡ଼ିଲେ। କ'ଣ ଘଟଣା ହେଲା ମୁଁ ବି କିଛି ବୁଝିପାରିଲିନି, ଆଉ ମୁଁ ବି ବାକ୍ଶୂନ୍ୟ ହୋଇଗଲି। ବାସ୍ତବିକ ଏ କଥାଟି ଦେଖିଲା ବେଳେ ମୋର କାହିଁକି ମନେ ପଡ଼ିଯାଏ ଗୋଟିଏ ସ୍କନ୍ଦ ପୁରାଣର କଥା। ଈଶା ଭଙ୍ଗେ ଦ୍ୱିଜ ଭୟଂ ଭଗ୍ନେ କ୍ଷେ କ୍ଷତ୍ରିୟ କ୍ଷୟ ତୁଳା ଭଙ୍ଗେ ବୈଶ୍ୟନାଶ ସମ୍ୟା ଶୂଦ୍ର ଭୟଂ ଭବେତ୍। ଇଏ ଆଗରୁ ହଜାର ହଜାର ବର୍ଷ ତଳୁ ଏ ୱାର୍ଣ୍ଣିଂ ରହିଛି ଆମ ପାଇଁ। ଈଶ ଭାଙ୍ଗିଲେ ବ୍ରାହ୍ମଣ କୂଳ ପ୍ରତି ଅଶୁଭ, ଅଖ ଭାଙ୍ଗିଲେ କ୍ଷତ୍ରିୟ କୂଳ ପ୍ରତି, ତୁଳା ଭାଙ୍ଗିଲେ ବୈଶ୍ୟ ପ୍ରତି, ଶମି ଭାଙ୍ଗିଲେ ଶୂଦ୍ର ପ୍ରତି, ରଥର ଧ୍ୱଜା ପତନ ହେଲେ ରାଜ୍ୟ ପ୍ରତି ଗୋଟିଏ ଅଶୁଭ ସୂଚନା ବୋଲି ହଜାର ହଜାର ବର୍ଷ ତଳେ ଆମର ପୂର୍ବସୂରୀମାନେ ଏହାକୁ ଲେଖିଛନ୍ତି। କିନ୍ତୁ ବାସ୍ତବିକ ଆଜି ଯେଉଁ ଘଟଣା ଘଟିଲା ତାହା ବଳଭଦ୍ର ହେଉଛନ୍ତି ସାକ୍ଷାତ ଶିବ ଏବଂ ସିଏ ମଧ୍ୟ ଆଶୁତୋଷ, ଯାହା ମୁଁ ଶୁଣୁଥାଏ ସିଏ ଆଶୁ କୋପ ଏବଂ ଆଶୁତୋଷ ମଧ୍ୟ। ତେଣୁ ଆମର ଯେଉଁମାନେ ସେବାରେ ଅଛେ, ସେ ବାଙ୍ମୟୀ ସେବା ହେଉ, ସେ ପ୍ରଭୁଙ୍କର ପ୍ରତ୍ୟକ୍ଷ ପରୋକ୍ଷ ସେବା ହେଉ, ଆମର ସେବା ପ୍ରତି କିଛି ଦୋଷ କ୍ଷମା, ଆମେ ସେଇ ସେବା ପ୍ରତି ଟିକେ ସତର୍କ ରହିବା ଏବଂ ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ ପୂର୍ବକ ନିଜର ଦୋଷ ତ୍ରୁଟିକୁ ମାର୍ଜନା କରିବା ପାଇଁ ପ୍ରଭୁଙ୍କ ପାଖେ ଆବେଦନ କରିବା। ଓଡ଼ିଆ ଜାତିର ଆରାଧ୍ୟ ଠାକୁରଙ୍କର ଇଏ ହେଉଛି ସମଗ୍ର ବିଶ୍ୱର ସର୍ବବୃହତ ଲୋକ କଲ୍ୟାଣକାରୀ ମହୋତ୍ସବ, ଯାହାକୁ ସମଗ୍ର ବିଶ୍ୱବାସୀ ଏହାକୁ ଦେଖୁଛନ୍ତି। ତେଣୁ ବାସ୍ତବିକ ଆମେମାନେ ସତର୍କତାର ସହିତ ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ ପୂର୍ବକ ଆମ ସେବାକୁ ଆଗୁସାର କରିବା, ମୋ ବିଚାରରେ ଏଇ ହେବ ଆବେଦନ ଆଉ ନିବେଦନ।
ଶ୍ରୀଯୁକ୍ତ ସ୍ୱାଇଁ, ପ୍ରକୃତରେ ଇଏ ହେଉଛି ପ୍ରଭୁଙ୍କର ଲୀଳା ଏବଂ ଯେଉଁ ଘଟଣାଟି ଘଟିଲା ତାହା ପୂର୍ବରୁ କେବେ ଘଟିନାହିଁ। କିନ୍ତୁ ଯେଉଁ ସେବକମାନେ ପ୍ରଭୁଙ୍କର ସେବା କରନ୍ତି ଅଙ୍ଗ ରକ୍ଷା କରିବା ପାଇଁ, ଯେମିତି ଆପଣ ଶରତ ମହାନ୍ତିଙ୍କ କଥା ଶୁଣୁଥିଲେ, ସେ କହୁଥିଲେ କିଛି ପିଠି ପଟରେ ରହିଥାନ୍ତି, କିଛି ବାହୁ ତଳେ ରହିଥାନ୍ତି, କିଛି ସାମ୍ନା ପଟରେ ରହିଥାନ୍ତି। ତ ଏଭଳି ଭାବେ ପହଣ୍ଡି କରାଯାଏ। ଯେଉଁମାନେ ସେଇ ପହଣ୍ଡିରେ ଜ୍ଞାନ ରଖନ୍ତି, ଯେଉଁମାନେ ପହଣ୍ଡି କରନ୍ତି, ସେଇଭଳି ସେବାୟତମାନେ ପ୍ରଭୁଙ୍କର ଅଙ୍ଗ ସେବା କରନ୍ତି ଏବଂ ପହଣ୍ଡି କରିଥାନ୍ତି। ତ ଯେଉଁ ପାଟ ଦଉଡ଼ି ଲାଗିବା କଥା, ଯେମିତି ପହଣ୍ଡି ହେବା କଥା, ସେଭଳି କରାଯାଇଥିଲା, କିନ୍ତୁ ତଥାପି ଚାରମାଳରୁ ପ୍ରଭୁ ଖସି ପଡ଼ିଛନ୍ତି।
ନାଇଁ, ନିଶ୍ଚିତ ଭାବରେ। ଆପଣ ଆଉ ଗୋଟେ କଥା, ପହଣ୍ଡିର ଯେଉଁ ଖୁଣ୍ଟିଆ ସେବକ ବେତ ଧରି ଆଗେ ଆଗେ ଯାଉଥାନ୍ତି, ଆପଣ ଜାଣନ୍ତି ସେ କଥାକୁ ସେ ଅତି ଉଦାତ୍ତ କଣ୍ଠରେ ଉଦ୍ଘୋଷଣ କରୁଥାଏ, ଶ୍ରୀଅଙ୍ଗକୁ ସାବଧାନ ମଣିମା, ଶ୍ରୀଅଙ୍ଗକୁ ସାବଧାନ ମଣିମା। ସେ ପୁରା ସତର୍କ କରିଦେଉଥିବ, ଶ୍ରୀଅଙ୍ଗକୁ ସାବଧାନ ମଣିମା, ଆପଣଙ୍କ ଶ୍ରୀଅଙ୍ଗକୁ ଟିକେ ସାବଧାନ ହୁଅନ୍ତୁ। ସେବକ ମଧ୍ୟ ନିବେଦନ କରୁଥିବ ପ୍ରଭୁଙ୍କୁ, ଇଏ ଆଗରେ ଇଏ ମଧ୍ୟ ପହଣ୍ଡିର ଗୋଟିଏ ପାର୍ଟ। ସେ ଯାହା ହେଉନା କାହିଁକି, ସେବକମାନଙ୍କର ପ୍ରଭୁଙ୍କ ପ୍ରତି ଯେଉଁ ସେବାରେ କୌଣସି ତ୍ରୁଟି ବିଚ୍ୟୁତି, ସେ କଥା ମୁଁ ସ୍ୱୀକାର କରିପାରିବି ନାହିଁ। କିନ୍ତୁ ମୋର ପ୍ରଭୁଙ୍କ ପାଖରେ ଆବେଦନ, ଯେଉଁ ଘଟଣାଟି ଘଟିଲା ଏହା ବାସ୍ତବିକ ପ୍ରଭୁଙ୍କର ଲୀଳା ହେଉ ବା ଆମ ପାଇଁ ସତର୍କ ସୂଚନା ହେଉ ବା ସେବକମାନଙ୍କ ପ୍ରତି ଯେଉଁ ସାମାନ୍ୟ ସେବକମାନେ ଆହତ ହୋଇଛନ୍ତି, ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଆବେଦନ ନିବେଦନ ଆମେ ଅଶ୍ରୁଳ ପ୍ରାର୍ଥନା କରିବୁ ଯେ ପ୍ରଭୁ ସେମାନଙ୍କୁ ମଧ୍ୟ ଆରୋଗ୍ୟ କରନ୍ତୁ, ଏ ଜାତିକୁ ଶଙ୍ଖରେ ପୋଡ଼ାଇ ଚକ୍ର ଆଢ଼ୁଆଳରେ ରଖନ୍ତୁ, ଏ ଜାତିର ନନ୍ଦିଘୋଷ ଆଗୁସାର ହେଉ। ଆଜିର ଏ ଘଟଣା ସମ୍ପର୍କରେ ମୋର ଏତିକି ମାତ୍ର ନିଜସ୍ୱ ମତ।